ଏଠି ମଧ୍ୟ ମୋଦି ଗ୍ୟାରେଣ୍ଟି ପାସ୍, ନବୀନ ବାବୁଙ୍କର ଗ୍ୟାରେଣ୍ଟି ଆଉ ୱାରେଣ୍ଟି ସବୁ ବିଗିଡ଼ି ଯାଇଛି। ଆଉ ଗୋଟିଏ ମୌଳିକ ସମସ୍ୟା ହେଲା ରୋଜଗାର। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 2009 ମସିହାରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଆମେ ବର୍ଷକୁ 1 ଲକ୍ଷ ଚାକିରି ଦେବୁ। 15 ବର୍ଷ ବିତିଗଲାଣି। ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ସେ 15 ଲକ୍ଷ ଚାକିରି କୁଆଡ଼େ ଗଲା? ଓଡ଼ିଶାରୁ କାହିଁକି 30 ଲକ୍ଷ ଯୁବକ ଯୁବତୀ ଦାଦନ ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ? କିନ୍ତୁ ଆପଣ ଯଦି ଦେଖିବେ ମୋଦି ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଯୁବକମାନଙ୍କୁ ସ୍କିଲିଂ କରିବା, ଏମ୍ପ୍ଲୟମେଣ୍ଟ ଜେନେରେସନରେ ଯେଉଁ ସେକ୍ଟରରେ ଓଡ଼ିଶାକୁ ଯାହା ମିଳିଛି, ଓଡ଼ିଶାରେ ଦୁଇ ଦୁଇଟି world class skill development institution ତିଆରି ହେଇଛି, ଗୋଟେ SDI ଆଉ ଗୋଟେ NST। ତତ୍ସହିତ 8 ଲକ୍ଷରୁ ଅଧିକ ଯୁବକ ଯୁବତୀମାନଙ୍କୁ ସ୍କିଲିଂ କରିବା ସହିତ ତାଙ୍କର ଏମ୍ପ୍ଲୟମେଣ୍ଟକୁ ମଧ୍ୟ ସୁନିଶ୍ଚିତ କରାହେଇଛି। ଏ ହେଉଛି ମୋଦି ଗ୍ୟାରେଣ୍ଟି। କିନ୍ତୁ ନବୀନ ବାବୁଙ୍କର ଯେଉଁ ଯୋଜନା କହିଥିଲେ 2009 ମସିହାରେ ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେ ପୁରା ବିଗିଡ଼ିଗଲା, ନବୀନ ଗ୍ୟାରେଣ୍ଟି ଫେଲ୍ ହେଇଗଲା। ଏମିତି ଗଣିଲେ ଅନେକ ଯୋଜନା ଅଛି। ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା, 15 ଲକ୍ଷରୁ ଅଧିକ ବାଳିକାମାନଙ୍କୁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ମୋଦି ଗ୍ୟାରେଣ୍ଟିରେ ଆର୍ଥିକ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାର କରିଥିଲେ ବିଜୁ କନ୍ୟାରତ୍ନ ଯୋଜନା, ସେ ଯୋଜନା କୁଆଡ଼େ ହଜିଗଲାଣି। ଆଜି ବି ବୋଧେ ସରକାରୀ ରେକର୍ଡ଼ରେ ସେ ଯୋଜନା ଅଛି ନା ନାହିଁ ସନ୍ଦେହ ଅଛି, ସେ କେବଳ ବିଜ୍ଞାପନ ପାଇଁ ବାହାରିଥିଲା। ତେଣୁ ଏଭଳି ଅନେକ ଅଛି ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ଯାହା ସେ କମିଟମେଣ୍ଟ କରିଥିଲେ, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଭୁଲି ଯାଇକରି ବିଫଳ ହେଇଛି। ଓଡ଼ିଶାରେ ଯାହା ହେଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନାର ଲାଭରେ ଓଡ଼ିଶାରେ ଆଜି ଯାହା ବି ଗରିବ ଲୋକଙ୍କର ଉନ୍ନତି ହେଇଛି ତାହା ହେଇଛି। ଏବଂ ଆମେ ବାରମ୍ବାର କହୁଛୁ, ଓଡ଼ିଶା ଲୋକ ଏଥର ମନ ବଳେଇଲେଣି, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଓଡ଼ିଶାରେ ଯେଉଁ 24 ବର୍ଷର ଇଞ୍ଜିନ ଚାଲିଛି, ସେ ଇଞ୍ଜିନ ବହୁତ ମାତ୍ରାରେ ପଲ୍ୟୁସନ କରୁଛି। 15 ବର୍ଷରେ ତ ଡିଜେଲ ଇଞ୍ଜିନକୁ ସରକାର ବଦଳାଇ ଦେଉଛନ୍ତି, 15 ବର୍ଷରେ ଡିଜେଲ ଇଞ୍ଜିନ ବି ଚାଲୁନି। ଇଏ ତ 24 ବର୍ଷର ପୁରୁଣା ଇଞ୍ଜିନ, ଇଏ କୁଆଡ଼େ ଚାଲିବ? ଇଏ ଏତେ ମାତ୍ରାରେ ପଲ୍ୟୁସନ କରୁଛି। ଆପଣ ଯଦି ବିଜୁ ଜନତା ଦଳକୁ ଟିକେଟକୁ ଦେଖିବେ, ଯେତେ ଯାହାଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଥିଲା, ଯାହାଙ୍କ ନାଁରେ ମର୍ଡ଼ର କେସ୍ ଥିଲା, ଯାହାଙ୍କ ନାଁରେ ମହିଳା ହିଂସାର ଅପରାଧ ଥିଲା, ଯେତେ ଯେତେ ଦାଗୀ ବିଧାୟକଙ୍କୁ ମାନଙ୍କୁ ନବୀନ ବାବୁ ସେସବୁ ପଲ୍ୟୁସନ ନବୀନ ବାବୁ ସମସ୍ତଙ୍କୁ ଟିକେଟ୍ ଦେଇଛନ୍ତି। ଏଇ ଯେଉଁ 24 ବର୍ଷର ଇଞ୍ଜିନ ବହୁତ ପରିମାଣରେ ସାଉଣ୍ଡ କରୁଛି, ପ୍ରଚୁର ବିଜ୍ଞାପନ ଛପାଉଛନ୍ତି, ଖବରକାଗଜ ବିଜ୍ଞାପନ, କେଉଁଠି ଜାଗା ନାହିଁ, ଏ କେବଳ ସାଉଣ୍ଡ ହେଉଛି, ଇଞ୍ଜିନର କୌଣସି ମୁଭମେଣ୍ଟ ନାହିଁ, ଇଞ୍ଜିନ କେଉଁଠି ଗତିଶୀଳ ନାହିଁ। ଓଡ଼ିଶାକୁ ଏଥର ଦରକାର ଡବଲ ଇଞ୍ଜିନ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶର ଇଞ୍ଜିନ ଚାଲିଛି, ଓଡ଼ିଶାକୁ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ଇଞ୍ଜିନ ସରକାର ସେଥିରେ ଯୋଡ଼ି ହେବ। ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଏଥରକ ହେବ। ଓଡ଼ିଶାରୁ ଯେଉଁ 24 ବର୍ଷର ପୁରୁଣା ପଲ୍ୟୁସନ୍ ଆଉ ସାଉଣ୍ଡ ଏନର୍ଜି ଇଞ୍ଜିନ, ଓଡ଼ିଶାକୁ ସେ ଲୋକ ଏଥର ସେ ଇଞ୍ଜିନକୁ ରିଜେକ୍ଟ କରିବେ।